ହ୍ୟାଲୋ ଫ୍ରେଣ୍ଡ, ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଓଟିଇଟି 2019 ଆନ୍ସର୍ କି କେବେ ଆସିବ, କେବେ ବାହାରିବ ଟିଚର୍ ରିକ୍ରୁଟମେଣ୍ଟ ଏବଂ ଅନିଶ୍ଚିତତା ଭିତରେ ଓଏସଟିଇଟି ଏକ୍ଜାମ୍ 2019, ଏ ତିନିଟା ବିଷୟରେ ଆଜି ଆମେ ଡିଟେଲ୍ ଡିସ୍କସନ୍ କରିବୁ। ତେଣୁ ଚାଲନ୍ତୁ, ସମୟ ଡେରି ନକରି ଭିଡ଼ିଓଟି ଆରମ୍ଭ କରିବା। କେବେ ବାହାରିବ ଓଟିଇଟି ଆନ୍ସର୍ କି? ବହୁ ଲଙ୍ଗ୍ ଟାଇମ୍ ହେଇଗଲାଣି, ପରୀକ୍ଷା ହେବାର ଦେଢ଼ ମାସ ବିତିଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ଓଟିଇଟିର ଆନ୍ସର୍ କି ଆସୁନି। ଏବଂ ଯେଉଁ କୁହାଯାଉଥିଲା ବନ୍ୟା ବିପନ୍ନ ଅଞ୍ଚଳରେ ଯେଉଁ ପରୀକ୍ଷା ଯେଉଁ ପିଲାମାନେ ଦେଇପାରିନଥିଲେ, ସେମାନଙ୍କ ପାଇଁ ପରୀକ୍ଷା ମଧ୍ୟ ଡେଟ୍ ଆନାଉନ୍ସ ହୋଇଯାଇଛି। 22 ତାରିଖରେ ସେମାନଙ୍କ ପରୀକ୍ଷା କରାଯିବ। ଏହି ପରୀକ୍ଷା ପରେ ପରେ, ସେପ୍ଟେମ୍ବର 22 ପରେ ପରେ ଅକ୍ଟୋବରରେ ଆପଣଙ୍କର ଆନ୍ସର୍ କି ଆସିବ ବୋଧେ, ଫାଇନାଲ୍ ଯାହା ଅପଡ଼େଟ୍ ଆସୁଛି। ତେଣୁ ଅକ୍ଟୋବରରେ ଆପଣଙ୍କର ଓଟିଇଟି ଆନ୍ସର୍ କି ଆସିଯିବ ଏବଂ ଆପଣ ଚ୍ୟାଲେଞ୍ଜ କରିପାରିବେ। ଚ୍ୟାଲେଞ୍ଜ କଲା ପରେ ଆପଣଙ୍କର ଫାଇନାଲ୍ ରେଜଲ୍ଟ ଆସିବ। ଅକ୍ଟୋବର ଲାଷ୍ଟ ହେଇଯିବ ଆପଣଙ୍କର ଫାଇନାଲ୍ ରେଜଲ୍ଟ ଆସୁ ଆସୁ। ଓକେ, ନେକ୍ସଟ ରହୁଛି କେବେ ବାହାରିବ ଟିଚର୍ ରିକ୍ରୁଟମେଣ୍ଟ। ଟିଚର୍ ରିକ୍ରୁଟମେଣ୍ଟ ପାଇଁ ବହୁତ ବହୁତ ଦିନ ହେଇଯାଉଛି, କିନ୍ତୁ 2013-14ରୁ ପିଲା ଓଟିଇଟି କ୍ଲିଅର୍ କରିଛନ୍ତି, ଏପର୍ଯ୍ୟନ୍ତ ଟିଚର୍ ରିକ୍ରୁଟମେଣ୍ଟ ବାହାରୁନି କି ସେମାନେ ନିଯୁକ୍ତି ହେଇପାରିନାହାନ୍ତି। ବହୁତ ବଡ଼ ସମସ୍ୟା ଦେଖାଦେଇଛି ଓଡ଼ିଶାରେ ଟିଚର୍ ରିକ୍ରୁଟମେଣ୍ଟ ପାଇଁ। ସ୍କୁଲରେ ଶିକ୍ଷକ ନାହାନ୍ତି, କିନ୍ତୁ ଗଭର୍ଣ୍ଣମେଣ୍ଟ ରିକ୍ରୁଟମେଣ୍ଟ ବାହାର କରୁନି। ବହୁତ ବଡ଼ ସମସ୍ୟା। କେବେ ବାହାରିବ? 2022 ସୁଦ୍ଧା ବହୁତ ଭାକାଣ୍ଟ ରହିବ। 2022 ବେଳକୁ ବହୁତ ଟିଚର୍ ରିକ୍ରୁଟମେଣ୍ଟ ବାହାରିବ, ଆପଣ ୱେଟ୍ କରନ୍ତୁ। ଓକେ, ନେକ୍ସଟ ରହୁଛି ଅନିଶ୍ଚିତ ଭିତରେ ଓଏସଟିଇଟି। କାରଣ ଓଟିଇଟିରେ ଯେଉଁଭଳି ଅନିୟମିତତା ଦେଖାଦେଇଛି, ସେଥିପାଇଁ ଓଏସଟିଇଟି 2019 ହେଇପାରେ କି ନ ହେଇପାରେ, ଏଥିପାଇଁ ମଧ୍ୟ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ତେଣୁ ଓଏସଟିଇଟି 2019 ନୋଟିଫିକେସନ୍ ଏପର୍ଯ୍ୟନ୍ତ ମଧ୍ୟ ଆସୁନାହିଁ। କାରଣ ଓଏସଟିଇଟି ଆଗାମୀ ବର୍ଷରେ ଯଦି ଦେଖିବା, ଏବେ ସୁଦ୍ଧା ବିଚାର କଲେ ଓଏସଟିଇଟି ନୋଟିଫିକେସନ୍ ଆସି ସାରିକିରି ପିଲା ଫର୍ମ ପକାଇ ସାରିଥିଲେ ଆର ବର୍ଷ, କିନ୍ତୁ ଏପର୍ଯ୍ୟନ୍ତ ନୋଟିଫିକେସନ୍ ଆସୁନି। ତେଣୁ ଗଭର୍ଣ୍ଣମେଣ୍ଟର ନିଯୁକ୍ତି ତ ଗଭର୍ଣ୍ଣମେଣ୍ଟ ଦେଇପାରୁନି। ତେଣୁ ଓଏସଟିଇଟି ପରୀକ୍ଷା ଅନିଶ୍ଚିତତା ଭିତରେ ରହିଛି। କେବେ ଆସିବ ତାହା କିଛି ଠିକ୍ ଠିକଣା ନାହିଁ। ତେଣୁ ଆଶା କରୁଛି ୱେଟ୍ କରନ୍ତୁ, କେବେ ଆସିବ ଓଏସଟିଇଟି ନୋଟିଫିକେସନ୍। ଓକେ, ତେଣୁ ଅନିଶ୍ଚିତତା ଭିତରେ ରହିଛି। ତେଣୁ ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରିବେ। ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏତିକି। ବନ୍ଦେ ଉତ୍କଳ ଜନନୀ।